ମୁଁ ଆଜ୍ଞା ବହୁତ ଖୁସି। ପ୍ରଥମ କଥା ହେଲା, ମା ଦୁର୍ଗା ଆମର ହେଉଛନ୍ତି ସବୁଠୁ ହେଉଛି ବଡ଼ କଥା, ମାଆଙ୍କ କଥା। ସେଥିପାଇଁ ଆମେ ସମସ୍ତେ ଆଗ୍ରହ କରିକି ଆସିଛୁ ଦେଖିବାକୁ। କିନ୍ତୁ ଏଇଠି ଯେଉଁ ବ୍ୟବସ୍ଥା ହେଉଛି, ଆପଣମାନେ ଦେଖନ୍ତୁ ଯାହା ସବୁ ଘଟୁଛି ଅବିକା। ଦୁଇଟା ଜିନିଷ, ଗୋଟେ ହେଉଛି ଏନଭାରମେଣ୍ଟ, ପ୍ରକୃତି ଉପରେ, ତା ଉପରେ ଧ୍ୟାନ ଦେଇକି ଆପଣ ଦେଖନ୍ତୁ। କୌଣସି ଯେଉଁଠି ଆପଣ ପୂଜା ପେଣ୍ଡାଲ କରୁଛନ୍ତି, ଦେଖିବା କଥା ପ୍ଲାଷ୍ଟିକ୍ ୟୁଜ୍ ହେଉଛି, ଦେଖିବା କଥା ଯେଉଁ ଲାଇଟ୍ ୟୁଜ୍ ହେଉଛି, ଡେକୋରେସନ୍ ୟୁଜ୍ ହେଉଛି। ଏଇଟା ଗୋଟେ ବଡ଼ ଜିନିଷ ଯେଉଁଟା ଏନଭାରମେଣ୍ଟ ପ୍ରତି ପ୍ରୟାସ। ଦ୍ୱିତୀୟ କଥା, ଆପଣ ଦେଖନ୍ତୁ ଯେଉଁଟା ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ଜମା ନାହିଁ। ଅଗ୍ନି କେତେ କଥା, ବମ୍ବେରେ କ'ଣ ହେଉଛି, ମହାରାଷ୍ଟ୍ରରେ କ'ଣ ହେଲା, ସବୁଠୁ ସିରିୟସ୍ ଜିନିଷ ଆପଣଙ୍କର ଇଏ ଟିଭି ମାଧ୍ୟମରେ ଏଇଟା ସମସ୍ତଙ୍କୁ ଜଣାନ୍ତୁ, ସେମାନେ ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ଜରୁର ଲଗାନ୍ତୁ। ଆଉ ତୃତୀୟ ଜିନିଷ, ସିନିୟର ସିଟିଜେନମାନଙ୍କ ପାଇଁ ଭଲ ଭଲଣ୍ଟିୟର ରଖନ୍ତୁ, ଦେଖନ୍ତୁ, ଆଉ ସରକାରଙ୍କର ଯେଉଁ ଭଲ ଯୋଜନା ଅଛି ଏସବୁ ଜିନିଷ ଦିଗରେ ଆଖି ଦିଅନ୍ତୁ। ଏତିକି କହିବାର ଅଛି। ଧନ୍ୟବାଦ।
ମାନେ ଆପଣ କହିବେ ଯୋଉ ପୂଜା ପ୍ୟାଣ୍ଡେଲରେ ଯାହା ଯାହା ଲୋକାଭିମୁଖୀ ଯୋଜନା ରହିଛି ଗଭର୍ଣ୍ଣମେଣ୍ଟରେ, ତାକୁ ପ୍ରଦର୍ଶନ କରାଯାଉ।
ତାକୁ ପ୍ରଦର୍ଶନ କରାଯାଉ।
ଆଉ ସିନିୟର ସିଟିଜେନ ପାଇଁ ଗୋଟେ ସ୍ପେଶାଲ ରଖାଯାଉ ବାରିକେଡ।
ବାରିକେଡ ରଖାଯାଉ। କିନ୍ତୁ ମୁଁ ଆପଣଙ୍କୁ ଏଗେନ୍ କହୁଛି, ସବୁଠୁ ଅଗ୍ନି ନିରାପତ୍ତା ପାଇଁ ଏଇଟା ରଖିବା ପାଇଁ ବହୁତ ଦରକାର। କାରଣ ସେ ତାର ବିନା ଯଦି କୌଣସି ହାଦସା ହେଇଗଲା, ତାପରେ ଆମେ କ'ଣ ହେଉଛୁ ଭଲ ଫାୟାର ଫାଇଟର, କିନ୍ତୁ ଫାୟାର ପ୍ରିଭେନ୍ସନ୍ କରିବା ଦରକାର, ଜୀବନଟା ବଞ୍ଚାଇବା ଦରକାର। ମାଆଙ୍କର ପାଖରେ ଏତିକି ନମସ୍କାର, ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।